ଆସାମରେ ବନ୍ୟା। ଆସାମର ୬ ଜିଲ୍ଲାରେ ସଙ୍ଗୀନ ସ୍ଥିତି ମଧ୍ୟ ଉପୁଜିଛି। ବନ୍ୟାରେ ଏଯାଏଁ ୩ ଜଣଙ୍କର ଜୀବନ ଯାଇଥିବା ଖବର ସାମ୍ନାକୁ ଆସୁଛି। ଆସାମରେ ବନ୍ୟା ସ୍ଥିତି ଦେଖିବାକୁ ମିଳିଛି ସେଠି ବର୍ତ୍ତମାନ। ତା ସହିତ ମଧ୍ୟ କହିବା, ଆସାମର ୬ ଜିଲ୍ଲାରେ ସଙ୍ଗୀନ ସ୍ଥିତି ମଧ୍ୟ ହୋଇପଡ଼ିଛି ବା ସଙ୍ଗୀନ ସ୍ଥିତି ଦେଖିବାକୁ ମିଳୁଛି। ବନ୍ୟାରେ ଏଯାଏଁ ୩ ଜଣଙ୍କର ମୃତ୍ୟୁ ହୋଇଥିବା ଖବର ମଧ୍ୟ ସାମ୍ନାକୁ ଆସିଲାଣି। ୨୫ ହଜାରରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଆହୁରି ଅନେକ ଲୋକ ଏବେ ବି ପାଣି ଘେରରେ ରହିଥିବା ଯାହା ତଥ୍ୟ ରହୁଛି। ଅନେକ ରାସ୍ତାଘାଟ ବୁଡ଼ି ଯାଇଛି। ଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି କିଭଳି ଭାବେ ଲୋକେ ହଇରାଣ ହେଉଛନ୍ତି, ପ୍ରଭାବିତ ଏଇ ବନ୍ୟାରେ ଯେଉଁମାନେ ପ୍ରଭାବିତ ହୋଇଛନ୍ତି ଏମାନେ ହେଉଛନ୍ତି ସେଇ ଲୋକମାନେ। ଏଇ ଜିଲ୍ଲାରେ ହିଁ ବନ୍ୟାରେ ୩ ଜଣଙ୍କର ପ୍ରାଣ ହରାଇ ଯାଇଥିବା ମଧ୍ୟ ସୂଚନା ରହୁଛି।
୨୫ ହଜାରରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଏ ଚିତ୍ର ଆପଣମାନେ ବିଭିନ୍ନ ସ୍ଥାନରୁ ଦେଖୁଛନ୍ତି କିଭଳି ଭାବରେ ଫ୍ଲଡ୍ ବା ବନ୍ୟା ରହିଛି। ବନ୍ୟାରେ ବେଶୀ ପ୍ରଭାବିତ ହୋଇଛି ଡିମା ହାସୋ ଜିଲ୍ଲା। ଏହି ଜିଲ୍ଲାରେ ହିଁ ବନ୍ୟାରେ ୩ ଜଣ ପ୍ରାଣ ହରାଇଛନ୍ତି। ମୃତକ ମଧ୍ୟରେ ଜଣେ ମହିଳା ଅଛନ୍ତି। ଆସାମର ଷ୍ଟେଟ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଏଜେନ୍ସି ଏହି ସୂଚନା ଦେଇଛି। ପ୍ରବଳ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। କାଚର, ଧମାଜି, ହୋଜାଇ, କାର୍ବି ଆଙ୍ଗଲଙ୍ଗ, ନାଓଗାଁ ଏବଂ କାମରୂପ ମେଟ୍ରୋକୁ ବନ୍ୟା ବେଶୀ ପ୍ରଭାବିତ କରିଛି। କେତେକ ସ୍ଥାନରେ ଭୂସ୍ଖଳନ ହୋଇଛି। ଧାରଣାରେ ପାଣି ଏବଂ ଭୂସ୍ଖଳନ କାରଣରୁ କେତେକ ରୁଟ୍ରେ ଟ୍ରେନ୍ ବାତିଲ କରାଯାଇଛି ଚଳାଚଳ। ଏଯାଏ ୨୫ ହଜାରରୁ ଅଧିକ ଲୋକଙ୍କୁ ବିଭିନ୍ନ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। କେବଳ କାଚର ଜିଲ୍ଲାରୁ ସ୍ଥାନାନ୍ତର ହୋଇଛନ୍ତି ୨୧ ହଜାରରୁ ଅଧିକ। ୧୭୩୩ ହେକ୍ଟର ଜମିରେ ଫସଲ ନଷ୍ଟ ହୋଇଥିବା କୁହାଯାଉଛି। ବନ୍ୟାର ମୁକାବିଲା ଲାଗି କେନ୍ଦ୍ର ସରକାର ରାଜ୍ୟକୁ ତୁରନ୍ତ ୧୨୫ କୋଟି ଟଙ୍କାର ସହାୟତା ପ୍ରଦାନ କରିଛନ୍ତି।